ଧକ୍କାରେ ବାଇକ୍ ଆରୋହୀ ମୃତ। ରାସ୍ତା କଡ଼ରେ ଠିଆ ହୋଇଥିବା ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ପାଇପ୍ ବୋଝେଇ ଟ୍ରକ୍। ଘଟଣାରେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ମୃତକ କନ୍ଧମାଳ ଜିଲ୍ଲା ମାର୍ଦିପଙ୍କା ଗ୍ରାମର ସିଦ୍ଧାନ୍ତ ମାଝୀ ହୋଇଥିବା ବେଳେ ଆହତ ଜଣକ ମୋହନା ବ୍ଲକ ଗାଙ୍ଗୁଡ଼ି ପଙ୍କାଳ ଗ୍ରାମର ସାଧୁକା ମାଝୀ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ମୁଖ୍ୟ ବଜାରରେ। ସୂଚନା ପ୍ରକାରେ ବାଇକ୍ ଆରୋହୀ ଦ୍ୱୟ ମୋହନାରେ ନିଜ କାର୍ଯ୍ୟ ସାରି ଗାଙ୍ଗୁଡ଼ି ପଙ୍କାଳ ଯିବା ପାଇଁ ବାହାରିଥିଲେ। ବିରିକୋଟ ମୁଖ୍ୟ ବଜାରରେ ବାଇକ୍ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ରାୟଗଡ଼ା ପଟୁ ଆସୁଥିବା ସୁଧାକର ପାଇପ୍ସର ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସିଦ୍ଧାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ସାଧୁକା ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବିରିକୋଟଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବ୍ରହ୍ମପୁର ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଆସିଥିଲି ଏଇଠିକୁ, ଭାଇଟା ଗୋଟେ ମରିଯାଇଛି ଗାଡ଼ି ଆକ୍ସିଡେଣ୍ଟରେ। ତାଙ୍କ ମେଡ଼ିକାଲ ଯାଇଥିଲେ ମୋହନା, ହେଲା ବେଳକୁ ଏମିତି ଆକ୍ସିଡେଣ୍ଟ, ଗୋଟେ ଘୋଡ଼ା ଗୋଟେ ପଡ଼ିଯାଇଛି। ଆମକୁ ନ୍ୟାୟ ଦରକାର।
ଏମିତି ଗୋଟେ ପିକଅପ୍ ଆସିକି ଗାଡ଼ି ଛିଡ଼ା କରାହେଇଥିଲା, ଟିକେ ଜଷ୍ଟ ବସୁଥିଲେ, ସେତେବେଳେ ବାଡ଼େଇ ଦେଲା।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.